ଜଗତସିଂହପୁର ଜିଲ୍ଲାର ଶିଳ୍ପନଗରୀ ପାରାଦୀପରେ ଅନୁଷ୍ଠିତ ହେବାକୁ ଥିବା ଗଣପର୍ବ ବିଶ୍ୱକର୍ମା ପୂଜା ବନ୍ଦ ହେବା ପରେ ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ହେବ କି ନାହିଁ, ସେ ନେଇ ସମସ୍ତଙ୍କ ମନରେ ସନ୍ଦେହ ଥିଲା। କିନ୍ତୁ ପାରାଦୀପର ଐତିହାସିକ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ପାଳନ ନିମନ୍ତେ ଏକ କୋର କମିଟି ବୈଠକ ସ୍ୱତନ୍ତ୍ର ସର୍କିଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁଚରଣ ଧୀର ଏବଂ ପାରାଦୀପ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ସମେତ କୋର କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ।
କଳିଙ୍ଗ ବାଲିଯାତ୍ରା ଏ ବର୍ଷ ହେବା ପାଇଁ ଆମେ ଆଶା ରଖିଛୁ। କରୋନା ମହାମାରୀ ଆମର ଏଇ ଗୋଟେ ଗଣପର୍ବ ମହୋତ୍ସବକୁ ବନ୍ଦ କରିଦେଇଥିଲା। ଏବେ କରୋନାର ପ୍ରତାପ କମିଛି। ସେଇ ଦୃଷ୍ଟିରୁ ଆମେ ଆଜି ମାନନୀୟ ଜିଲ୍ଲାପାଳ ମହୋଦୟ ପାରାଦୀପ ଗସ୍ତ କରିଛନ୍ତି। ଆମେ ଏହି ଅବସରରେ ଆମର ଯେଉଁ କୋର କମିଟି ମେମ୍ବର ଅଛନ୍ତି କଳିଙ୍ଗ ବାଲିଯାତ୍ରା କମିଟିର, ଆମେ ସମସ୍ତେ ଆଜି ମ୍ୟାଡ଼ାମକୁ ଅନୁରୋଧ କରିଛୁ ଯେ ମ୍ୟାଡ଼ାମ, ବାଲିଯାତ୍ରାଟା କରାଯାଉ। ଲୋକମାନେ, ସାଧାରଣ ଜନସାଧାରଣ ଆଗ୍ରହୀ ଅଛନ୍ତି ବାଲିଯାତ୍ରା ପାଇଁ। ପାରାଦୀପ ଅଧିବାସୀମାନେ ଚାହୁଁଛନ୍ତି ବାଲିଯାତ୍ରା ହେଉ। ବିଶ୍ୱକର୍ମା ପୂଜା ଏକ ଗଣପର୍ବ ଥିଲା, ଏକ ଐତିହାସିକ ପର୍ବ ଥିଲା ପାରାଦୀପ ପାଇଁ। ସେ ବିଭିନ୍ନ କାରଣରୁ ବନ୍ଦ ହୋଇଛି, କିନ୍ତୁ ପାରାଦୀପ କଳିଙ୍ଗ ବାଲିଯାତ୍ରା ହେବା ପାଇଁ ମ୍ୟାଡ଼ାମକୁ ଅନୁରୋଧ କଲୁ। ମ୍ୟାଡ଼ାମ ରାଜି ହୋଇଛନ୍ତି ବାଲିଯାତ୍ରା ଏ ବର୍ଷ କରିବା ପାଇଁ ଏବଂ ସେ ଦୃଷ୍ଟିରୁ ବାଲିଯାତ୍ରା ହେବାର ସମ୍ଭାବନା ବହୁତ ଅଧିକ ଅଛି। ନାଇଁ, କମ୍ପାନୀ କାହାକୁ ଡକା ହେଇନି। ଆମର ଗୋଟେ କୋର୍ କମିଟି ଅଛି, ଯେଉଁମାନେ ବାଲିଯାତ୍ରା ଜେନେରାଲ ବଡ଼ି ମିଟିଂ ପରେ ଯାହା ଡିସିସନ୍ ହୁଏ, କୋର୍ କମିଟି ତାକୁ ସବୁ ପରିଚାଳନା କରେ। ବାଲିଯାତ୍ରା ଯେଉଁ ଡିସିସନ୍ ନିଆଯାଏ, ବିଭିନ୍ନ କମିଟି ଅଛି, ତା ଦେହରେ ଗୋଟେ କୋର୍ କମିଟି ଅଛି। ସେଇ କୋର୍ କମିଟିରେ ଆମେ 7-8 ଜଣ ମେମ୍ବର ଅଛୁ। ସେଇମାନେ ଆସିକି ଆଣି ମ୍ୟାଡ଼ାମକୁ ଅନୁରୋଧ, ବାଲିଯାତ୍ରା କରିବା ପାଇଁ ଅନୁରୋଧ କରିଥିଲୁ।
ଗତ 2 ବର୍ଷ ଧରି କୋଭିଡ-19 ହେତୁ ପାରାଦୀପର ସମସ୍ତ ଉତ୍ସବ ଅନୁଷ୍ଠାନ ବନ୍ଦ ରହିଥିଲା। ଚଳିତ ବର୍ଷ ପୂର୍ବ ପରି ବାଲିଯାତ୍ରା ଆୟୋଜନ କରିବା ପାଇଁ ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ କୋର କମିଟିର ସଦସ୍ୟମାନେ ବେଳାଭୂମି ସ୍ଥିତ କଳିଙ୍ଗ ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଥିଲେ। ବାଲିଯାତ୍ରା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ହେବା ପାଇଁ ସହମତି ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର କମିଟିର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜଣାଯାଇଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ସହ ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।